ବିରତି ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଅଭାବନୀୟ ଘଟଣା। ଜଣେ ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ରଥପୁର ମେହେରପଡ଼ାର କାର୍ତ୍ତିକ ମେହେର। ଅଭିଯୋଗ ଅନୁସାରେ 2 ଦିନ ତଳେ କାର୍ତ୍ତିକଙ୍କୁ ଜ୍ୱର ଏବଂ ମୁଣ୍ଡବ୍ୟଥା ହେବାରୁ ତାଙ୍କୁ ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା କରୁଥିବା ଜଣେ ବଙ୍ଗୀୟ ଡାକ୍ତର କିଛି ଔଷଧ ଖାଇବାକୁ ଦେଇଥିଲେ। ପରେ ଘରକୁ ଯିବାରୁ କାର୍ତ୍ତିକଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଥିଲା। ପୁଣି ଥରେ କ୍ଲିନିକକୁ ଆସିଥିଲେ କାର୍ତ୍ତିକ। ଡାକ୍ତର ଜଣକ ସେଠାରେ ଏକ ଇଞ୍ଜେକ୍ସନ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ପରିବାର ଲୋକ କାର୍ତ୍ତିକଙ୍କୁ ସୁବର୍ଣ୍ଣପୁର ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ନେଇଥିଲେ। ଗତ ରାତିରେ ବୁର୍ଲା ବଡ଼ ମେଡିକାଲରେ କାର୍ତ୍ତିକଙ୍କ ମୃତ୍ୟୁ ଘଟିଛି। ପରିବାର ଲୋକ ବୁର୍ଲାରୁ ମୃତଦେହ ଆଣି ସମ୍ପୃକ୍ତ ଡାକ୍ତରଙ୍କ ଘର ଆଗରେ ରଖି ପ୍ରତିବାଦ କରିଛନ୍ତି। ଭୁଲ ଚିକିତ୍ସା ଯୋଗୁଁ କାର୍ତ୍ତିକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଡାକ୍ତର ଜଣକ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବୀରମହାରାଜପୁର ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛି।
ହଉଥିଲା ଆଉ ଦେହ ହାତ ଟିକେ ଟିକେ ବିନ୍ଧୁଥିଲା କହିଲେ। ତାପରେ ଆଣିଲୁ ଯେତେବେଳେ ଇଞ୍ଜେକ୍ସନ୍ ତିନିଟା ଦେଲା ଆଉ ମେଡ଼ିସିନ ଦେଲା। ମେଡ଼ିସିନ ତ ନେଇକି ଘରକୁ ମେଡ଼ିସିନ ଦେଇ ସାରିଲା ପରେ ଆହୁରି ବଢ଼େ ସେମିତି ହେଲା। ତାପରେ ତା ଆର ଦିନ ଯେତେବେଳେ ଆଣିଲୁ, ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲା, ସେଇଠି ବେହୋସ ହେଇଗଲେ। ବେହୋସ ହେଇସାରିଲା ପରେ କହିଲୁ କାହିଁକି ଏମିତି ଏମିତି ହେଲା ବେଳକୁ ସେ ମେଡ଼ିସିନ ଗୁଡ଼ା ସବୁ ରଖି ପକେଇଲେ ଆଉ କହିଲେ ସୋନପୁର ନେଇଯାଅ, ସେତିକି କହିଲେ। ବଙ୍ଗାଳୀ ଡକ୍ଟର, ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ ଅଛି ଏଇଠି ପାଖରେ। ମୁଁ ସନ୍ଦେହ କରୁଛି ମେଡ଼ିସିନ କାଳେ ଏଇଟା ହେଇଗଲା ବୋଲି ସନ୍ଦେହ କରୁଛି।
ତାପରେ କହିଲେ ଏଇଟା ପେସେଣ୍ଟ ବହୁତ ସିରିୟସ୍ ଅଛି, ତମେ ବୁର୍ଲା ନେଇକି ଯାଅ କହିଲେ। ବୁର୍ଲା ରେଫର କଲେ। ବୁର୍ଲାରେ ଗଲା ପରେ ତ ଆମେ ସେନେ କହିଲେ ଆଇସିୟୁ ରଖ। ଗଭର୍ଣ୍ଣମେଣ୍ଟ ଆଇସିୟୁ ନାଇଁ ମିଳିଲା। ଆମେ ଯାହା ପଚରା ଉଚରା କଲୁ ନାଇଁ ମିଳିଲା। ତାପରେ ତ ରାତି 1, 1:30ଟାରେ ତାଙ୍କର ଡେଥ୍ ହେଇଗଲା। ଆମ ଏଇ ବଙ୍ଗାଳୀ ସାର୍ଙ୍କ ଉପରେ ଆମର ବହୁତ ଡାଉଟ୍ ଅଛି। ମାନେ ସେ ମେଡ଼ିସିନ ଆମର ଯେଉଁ ରଖିଥିଲେ, କାହିଁକି ଲାଗି ରଖିଲେ ସେଟା ଆମର ସେଟା ତାଙ୍କର ଡାଉଟ୍ ଅଛି। ଆଉ ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟ ହୋସ୍ ଉଡ଼ିଗଲା। ସେମାନେ ଅଲଗା ମେଡ଼ିସିନ କାଣା ଦେଇ ଦେଇକିରି ମାନେ ତାଙ୍କର ପ୍ରୋବ୍ଲେମ୍ ହେନ୍ତା।